ଶ୍ରୀମନ୍ଦିର ରୋଷ ଘରେ ମାଟି କୁଡ଼ୁଆ ପରିବର୍ତ୍ତେ ଲୁହା କଢ଼େଇରେ ମହାପ୍ରସାଦ ପ୍ରସ୍ତୁତି ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତୁରନ୍ତ ଏହାକୁ ବନ୍ଦ କରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର କମାଣ୍ଡର ଏବଂ ବରିଷ୍ଠ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସୁଆର ମହାସୁଆର ନିଯୋଗ ସ୍ୱାଗତ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ସୁଆର ମହାସୁଆର ନିଯୋଗ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇ ଆଗାମୀ ଦିନରେ ଏଭଳି କାର୍ଯ୍ୟ କିଭଳି ନ ହେବ ସେ ନେଇ ପଦକ୍ଷେପ ନିଆଯିବ। ମହାପ୍ରସାଦ ପ୍ରସ୍ତୁତିରେ ପରମ୍ପରା ଉଲ୍ଲଂଘନକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ତୁରନ୍ତ ଲୁହା କଢ଼େଇରେ ମହାପ୍ରସାଦ ପ୍ରସ୍ତୁତିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 7 ଦିନରେ ଏନେଇ ରିପୋର୍ଟ ଦାଖଲ ପାଇଁ ଶ୍ରୀମନ୍ଦିର କମାଣ୍ଡର ଏବଂ ବରିଷ୍ଠ ସୁପରଭାଇଜରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଗତ କୋଭିଡ ଠାରୁ କୁଡୁଆ ଯୋଗାଣରେ ସଙ୍କଟ ସୃଷ୍ଟି ହୋଇଥିବା ବେଳେ କିଛି ସୁଆର ସେବକ ଲୁହା କଢ଼େଇରେ ମହାପ୍ରସାଦ ପ୍ରସ୍ତୁତି କରୁଥିଲେ। ତେବେ ସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ଏଭଳି ଚାଲିଥିଲା। ସୁଆର ମହାସୁଆର ନିଯୋଗ ଏନେଇ ଆପତ୍ତି କରିବା ପରେ କିଛି ସୁପକାର ସେବକ ଏହାକୁ ମାନି ନଥିଲେ। ତେଣୁ ମହାପ୍ରସାଦ ପ୍ରସ୍ତୁତି ବେଳେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଲୁହା କଢ଼େଇରେ ପ୍ରସ୍ତୁତି ତୁରନ୍ତ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରମ୍ପରା ମାନୁନଥିବା ସେବାୟତଙ୍କୁ ନୋଟିସ୍ ଜାରି ହୋଇଛି।
ये देखिए, परंपरा का उल्लंघन तो है ही है, लेकिन कुम्हारों के प्रति ये बहुत बड़ा अन्याय होगा। जिनका पूरा व्यवसाय इस पे आश्रित है और वो मंदिर पे आश्रित है, तो अगर इस प्रकार का कुछ भी होता है तो वो बहुत ही निंदनीय है और इस तरह का जो क्रियाकलाप है वो मंदिर प्रशासन को समझना चाहिए और इसके प्रति बहुत जो है वो उचित कार्रवाई होनी चाहिए।
ପୂର୍ବତନ କୁଡ଼ୁଆରେ ରୋଷେଇ ହେବା କଥା, ଏବେ ତ କ'ଣ ସେମାନେ ଲୁହା କଡ଼େଇରେ ଉପରେ ପ୍ରସ୍ତୁତି କରୁଛନ୍ତି। ଏଗୁଡ଼ା ସବୁ ମହାପ୍ରଭୁଙ୍କ ପାଇଁ ମନ ଯେଉଁ ଆଉ ମନକୁ କିଛି ଭଲ ଲାଗେନି।
ଏଇଟା ମନକୁ ଜାଣିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଏଟା ଠିକ୍ ନୀତିକାନ୍ତି ନିୟମଟା ଠିକ୍ ହୁଏନି।
କ'ଣ ହେବା ଦରକାର?
ଆଉ ସେଇଟା ଠିକ୍ ତାରା ପାଇଁ କଠୋର ଆଇନ ନେଲେ ହିଁ ସେଇଟା ଠିକ୍ ହୁଅନ୍ତା।
ଗୋଟେ ହଜାର ହଜାର ବର୍ଷର ପରମ୍ପରା କ୍ଷୁଣ୍ଣ ହେଉଛି ବୋଲିକା ଯେଉଁ ଆମେ ସୁଆର ମହାସୁଆର ଯେଉଁ ଦାବି କରିଥିଲା, ତାକୁ ଶ୍ରୀମନ୍ଦିର ପ୍ରଶାସନ ତାକୁ ଗୁରୁତ୍ୱର ସହ ନେଇ ଆମକୁ ସେଥିପାଇଁ ଗୋଟେ ନୋଟିସ୍ ନିର୍ଦ୍ଦେଶ ଜାରି କରିଛନ୍ତି, କେମିତି ଏଇଟା କରାଯାଉ ବୋଲିକା। ଆଉ ଏଇଟା ଆମର ବାସ୍ତବରେ ଦେଖିଲା ବସି ଆମର କିଛି ସମସ୍ୟା ରହିଥିଲା, ସେ ସମସ୍ୟା ହେତୁ ଆମର କଡ଼ିରେ କିଛି ରନ୍ଧା ହେଉଥିଲା।
ସୁଆର ମହାସୁଆର ନିଯୋଗ, ବିଡୁଆ ପନ୍ତି ବଡୁ ନିଯୋଗ, ରୋଷପାଇକ ନିଯୋଗ ସମ୍ପାଦକ ଓ ରୋଷ ଅମିନ ତୁରନ୍ତ ରୋଷ ପରିବର୍ତ୍ତନ କରି ଏହାକୁ ନିବାରଣ କରିବା ସହିତ କଢ଼େଇ ଜବତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପାଟଯୋଶୀ ମହାପାତ୍ର, ତଳୁଛ ମହାପାତ୍ର ଓ ଦେଉଳକରଣ ପ୍ରତ୍ୟେକ ଦିନ ରୋଷଶାଳା ତନଖି କରି ଲୁହା କଢ଼େଇ ଜବତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଜଣାଇ ଦେଇଛି। ପୁରୀ ଜିଲ୍ଲାପାଳ କହିଛନ୍ତି, ମହାପ୍ରସାଦ ପ୍ରସ୍ତୁତିରେ ପରମ୍ପରା ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ନେଇ ତାଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସୁଆର ମହାସୁଆର ନିଯୋଗ, ମୁଖ୍ୟ ପ୍ରଶାସକ ଏବଂ ଉଭୟ ଆଲୋଚନା କରିକିରି ଏ ସମସ୍ତ କାର୍ଯ୍ୟକ୍ରମରେ ଯେମିତି ମହାପ୍ରଭୁଙ୍କର ନୀତି, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପରମ୍ପରା, ଯେଉଁଭଳି ଭାବରେ ମହାପ୍ରସାଦ କୁଡ଼ିଆର ବ୍ୟବସ୍ଥା ରହିଛି, ତାରି ଦେହରେ ସେ ବ୍ୟବସ୍ଥା ବର୍ତ୍ତମାନ ହେବାକୁ ବି ଯାଉଛି। ତେଣୁକରି ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ମାନିବା ନିହାତି ଦରକାର।
ସୁଆର ମହାସୁଆର ନିଯୋଗ, ସମସ୍ତ ନିଯୋଗ ଏବଂ ଆମର ସମ୍ପୃକ୍ତ ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ଅଫିସିଆଲ୍ସ ମାନେ ସମସ୍ତ ସହିତ ମିଳିତ ଭାବରେ ଡିସ୍କସନ୍ କରାଯିବ ଯଥାଶୀଘ୍ର ଏବଂ ଏହାର ସ୍ଥାୟୀ ସମାଧାନ ବି କରାଯିବ।
ଶ୍ରୀମନ୍ଦିରରେ ଦିନକୁ ଦିନ ବିଭିନ୍ନ ବିଶୃଙ୍ଖଳା ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଶ୍ରୀମନ୍ଦିର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ କଡ଼ା ପଦକ୍ଷେପ ନେବାକୁ ଭକ୍ତମାନେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।